ନା ଶୁଭମନ ଗିଲ୍, ନା କେ.ଏଲ୍. ରାହୁଲ, ରୋହିତଙ୍କ ପ୍ରିୟ ଓପନିଂ ପାର୍ଟନର ହେଲେ ଏହି ଖେଳାଳି। ସମସ୍ତଙ୍କ ସାମ୍ନାରେ ନେଲେ ତାଙ୍କର ନାମ। ଟିମ୍ ଇଣ୍ଡିଆର ନିୟମିତ ଅଧିନାୟକ ରୋହିତ ଶର୍ମା ଆଗାମୀ ବିଶ୍ୱକପ୍ ପାଇଁ ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍ତି। 27 ସେପ୍ଟେମ୍ବରରେ ରୋହିତ ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ର ତୃତୀୟ ୱାନ୍ଡେରେ ନଜର ଆସିବେ। ରୋହିତ ତାଙ୍କ କ୍ୟାରିୟରରେ ଓପନର ଭାବରେ ଅନେକ ରେକର୍ଡ ହାସଲ କରିଛନ୍ତି। ସେ ବର୍ତ୍ତମାନ ତାଙ୍କର ପ୍ରିୟ ଓପନିଂ ପାର୍ଟନରଙ୍କ ନାମ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଯୁବ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ରୋହିତ ଶର୍ମାଙ୍କ ସହିତ ଇନିଂସ ଓପନିଂ କରିବାରେ ନଜର ଆସନ୍ତି। ଏହା ପୂର୍ବରୁ କେ.ଏଲ୍. ରାହୁଲ ମଧ୍ୟ ରୋହିତଙ୍କ ସହିତ ଓପନିଂ ଦାୟିତ୍ୱ ଗ୍ରହଣ କରିଥିଲେ। ରୋହିତ ପୂର୍ବତନ ଦଳର ଅଧିନାୟକ ବିରାଟ କୋହଲିଙ୍କ ସହିତ ମଧ୍ୟ ଭାଗିଦାରୀ କରିଛନ୍ତି। ତେବେ ଯେତେବେଳେ ତାଙ୍କୁ ତାଙ୍କର ପ୍ରିୟ ଓପନିଂ ପାର୍ଟନର ବିଷୟରେ ପଚରାଯାଇଥିଲା, ସେତେବେଳେ ସେ ସେମାନଙ୍କ ମଧ୍ୟରୁ କାହାରି ନାମ ନେଇନଥିଲେ। ରୋହିତ ଶର୍ମା ଭାରତର ଅଭିଜ୍ଞ ତଥା ଶକ୍ତିଶାଳୀ ବ୍ୟାଟ୍ସମ୍ୟାନ୍ ଶିଖର ଧୱନଙ୍କୁ ତାଙ୍କର ପ୍ରିୟ ବ୍ୟାଟିଂ ପାର୍ଟନର ଭାବରେ ନାମିତ କରିଛନ୍ତି। ଉଭୟ ଅନେକ ବର୍ଷ ଧରି ଏକାଠି ଇନିଂସର ଓପନିଂ କରିଥିଲେ। କେବଳ ସେତିକି ନୁହେଁ, ଟିମ୍ ଇଣ୍ଡିଆକୁ ଅନେକ ମ୍ୟାଚ୍ ଜିତାଇବାରେ ସେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ତେବେ ଶିଖର ପଡ଼ିଆଠାରୁ ଦୂରରେ ଅଛନ୍ତି। ତାଙ୍କୁ ଏସିଆ କପ୍ କିମ୍ବା ବିଶ୍ୱକପ୍ରେ ସୁଯୋଗ ମିଳିନାହିଁ। କେବଳ ସେତିକି ନୁହେଁ, ଚାଇନାରେ ଚାଲିଥିବା ଏସୀୟ ଖେଳରୁ ଧାୱନଙ୍କୁ ମଧ୍ୟ ଅଣଦେଖା କରାଯାଇଥିଲା।